ପ୍ରମୁଖ ତିନି ଦଳର ପ୍ରଚାର ଜୋରସୋରରେ ଚାଲିଛି। କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ହେଭିୱେଟ ନେତା। 17 ନମ୍ବର ୱାର୍ଡର କର୍ପୋରେଟର ପ୍ରାର୍ଥୀ ଦୁର୍ଗା କୁମାର ନାୟକଙ୍କ ପାଇଁ ପ୍ରଚାର କରିଛନ୍ତି ବ୍ରହ୍ମପୁର ସାଂସଦ, ବିଧାୟକ ଏବଂ ବିଜେଡି ଜିଲ୍ଲା ସଭାପତି। ନିଜ ୱାର୍ଡର ବିକାଶକୁ ପାଥେୟ କରି ଭୋଟ ଭିକ୍ଷା କରିଛନ୍ତି ଆଶାୟୀ ପ୍ରାର୍ଥୀ। ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ବ୍ରହ୍ମପୁର ସହରରେ ବର୍ତ୍ତମାନ ରାଜନୈତିକ ମାହୋଲ କିଭଳି ରହିଛି, ପ୍ରଚାର କିଭଳି ଚାଲିଛି?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ପ୍ରଚାର ପ୍ରସାର ମଧ୍ୟ ଜୋରସୋର ଚାଲିଛି, କାରଣ ଆଉ ହାତରେ ମାତ୍ର କମ ଦିନ ରହିଛି। ଏବଂ ଆମେ ଅଛୁ ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମର 17 ନମ୍ବର ୱାର୍ଡରେ। ଯିଏ ରହିଛନ୍ତି ବିଜେଡି ପ୍ରାର୍ଥୀ, ସେ ମଧ୍ୟ ପ୍ରଚାର ପ୍ରସାର ସକାଳ ସମୟରୁ ଆରମ୍ଭ କରିଛନ୍ତି। ସିଧାସଳଖ ଭାବେ ପଚାର ବୁଝା କ'ଣ କହିବେ, ପ୍ରଚାର ପ୍ରସାର କେମିତି ଚାଲିଛି, ଲୋକ ସମର୍ଥନ କେତେ ଯୋଗାଲେଣି, କ'ଣ କହିବେ?
ପ୍ରଚାର ପ୍ରସାର ସବୁ ଠିକ୍ ଚାଲିଛି। ଲୋକ ସମର୍ଥନ ବି ବହୁତ ବିପୁଳ ମାତ୍ରାରେ ଅଛି। ଏଇ ସମର୍ଥନ ମୋର ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଯେହେତୁ ତାଙ୍କେ ରାସନ କାର୍ଡ଼ ହଉ, ବିଜୁ ପକ୍କା ଘର ହଉ, ଆମର ଜାଗା ମିଶନ ହଉ, ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ହଉ, ପ୍ରତ୍ୟେକ ଦେଖନ୍ତୁ ରାସନ କାର୍ଡ଼ ପ୍ରତ୍ୟେକ ରାସନ କାର୍ଡ଼ ପିଛା 1000 ଟଙ୍କା ଲେଖା ଦେଇଥିଲେ। ଯେଉଁ ସମୟରେ କି ସମସ୍ତ ଅସୁବିଧାରେ ଚଳୁଥିଲେ କରୋନା ସମୟରେ, ସେଇ ସମୟରେ ସେ ମାଗଣା ରାସନ ଦେଇଛନ୍ତି, 1000 ଟଙ୍କା ଲେଖା ପ୍ରତି କାର୍ଡ଼ ପିଛା ଦେଇଛନ୍ତି। ଆଉ ପ୍ରତ୍ୟେକ ଘର ତିଆରି କରିବା ପାଇଁ 5 ଲାଖ ଦେଇଛନ୍ତି।
ସମସ୍ୟା ଅଛି ଏବଂ କେଉଁ ବିଷୟ ନେଇ ଆପଣ ଘର ଘର ବୁଲୁଛନ୍ତି, କ'ଣ?
ଆମର ୱାର୍ଡ଼ରେ ଦେଖନ୍ତୁ ପ୍ରାୟ ଭଡ଼ାଟିଆ ବହୁତ ଅଛନ୍ତି, ଆଉ ପକ୍କା ଘର ନାହିଁ, ଯାହାର ଯାହାର ଜାଗାର ପଟ୍ଟା ମଧ୍ୟ ନାହିଁ। ପଟ୍ଟା ନଥିବା ଯୋଗୁଁ ମୌଳିକ ସୁବିଧା ପାଇପାରୁନାହାନ୍ତି। ଘର ଭଡ଼ା ବହୁତ ଲୋକ ଦେଇପାରୁନାହାନ୍ତି, କେହି କଟିକିଆ ମଜୁରିଆ ଯାହା ଅଛନ୍ତି। ଆଜିକାଲି ଦେଖନ୍ତୁ ସିଟିରେ ବହୁତ ଭଡ଼ା ହେଇଯାଉଛି। ସେ ଭଡ଼ାଟିଆ ପାଇଁ ଆମ ଆପାର୍ଟମେଣ୍ଟ ପାଇଁ ଇଏ କରୁଛି। ଆଉ ଜାଗା ଯାହାର ଯାହାର ଅଛି ପଟ୍ଟା ନାହିଁ, ତାଙ୍କ ପାଇଁ ପଟ୍ଟା ପାଇଁ ମଧ୍ୟ ଲଢ଼ିବି। ଯାହାର ଯାହାର ପକ୍କା ଘର ନାହିଁ, କଚ୍ଚା ଘର ଅଛି, ତାଙ୍କୁ କିନ୍ତୁ ପକ୍କା ଘର କରିବେ। ଆଉ ରାସନ କାର୍ଡ଼ ବି ମଧ୍ୟ ପ୍ରାୟ ଲୋକ ପାଇପାରୁନାହାନ୍ତି। ଯିଏ ଆକ୍ଚୁଆଲ ହିତାଧିକାର ପାଇବା କଥା, ତାଙ୍କ କ'ଣ କିଛି ନେତାଙ୍କ ସ୍ୱାର୍ଥରେ ତାଙ୍କର ସ୍ୱାର୍ଥ ପୂରଣ ନ କରିବା ଯୋଗୁଁ ତାଙ୍କେ ପାଇପାରୁନାହାନ୍ତି। ମୁଁ ସେଇ ସମସ୍ତ ଉପରେ ଧ୍ୟାନ ଦେଇ ତାଙ୍କ
କେତେ ଆଶାବାଦୀ ଅଛନ୍ତି ବିଜୟ ଲାଭ କରି, ଲୋକ ସମର୍ଥନ କେମିତି ଅଛି?
ଲୋକ ସମର୍ଥନ ତ ଆପଣ ଦେଖିପାରୁଥିବେ, ବହୁତ ଲୋକଙ୍କ ସମର୍ଥନ ଅଛି। ମୁଁ ଆଶା କରୁଛି 1000 1500 ଭୋଟ
ପ୍ରମୁଖ ଦଳ ପକ୍ଷରୁ ବ୍ରହ୍ମପୁରରେ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରାଯାଇଛି ଏବଂ କର୍ପୋରେଟର ପ୍ରାର୍ଥୀଙ୍କ ପାଇଁ ମଧ୍ୟ ବହୁ ହେଭିୱେଟ୍ ନେତାମାନେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।